କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ। ମା ପାଖେ ନାହିଁ ଆଜି ମାର ମମତା, ପୁଅ ପାଖେ ବାପା ଆଜି ଅଡୁଆର ସୂତା। ଭାଇ ବୁଝେ ନାହିଁ ପରା ଭାଇର ବ୍ୟଥା, ଭଉଣୀ ଝରାଏ ଲୁହ ସମୟର ଗାଥା। ମା ପାଖେ ନାହିଁ ଆଜି ମାର ମମତା, ପୁଅ ପାଖେ ବାପା ଆଜି ଅଡୁଆର ସୂତା। ଭାଇ ବୁଝେ ନାହିଁ ପରା ଭାଇର ବ୍ୟଥା, ଭଉଣୀ ଝରାଏ ଲୁହ ସମୟର ଗାଥା। ନିଜକୁ ଗୋଡ଼ାଏ ଆଜି ନିଜ ପରିବାର, ହାୟ ରେ ସମୟ କହ କିଏ ବା କାହାର। ନିଜକୁ ଗୋଡ଼ାଏ ଆଜି ନିଜ ପରିବାର, ହାୟ ରେ ସମୟ କହ କିଏ ବା କାହାର। ନାହିଁ ଜୁଇ କାଠ ନାହିଁ ସେ ମଶାଣି, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ।
ହାରମୋନିୟମଟା ମୋର ରହିଗଲାଣି, ଟିକେ ତାକୁ ଝଡ଼ାଝଡ଼ି ନ କଲେ ସେଟା ଖରାପ ହେଇଯିବ। ଦେଖିବା ବାଜିବ କି ନାହିଁ। ଧୂଳି ଫୁଳି ପଶିକି ଆଉ କିଛି ଅବସ୍ଥା ବି ନାହିଁ। କ'ଣ କରିବ ମଣିଷ? ମାନି, ମାନି, ଆରେ ଶୁଭୁଛି ନା ନାହିଁ? ଆରେ କ'ଣ କରୁଛ?
ହଁ, କାମ ସରିଲାଣି, କୁହ।
ସକାଳୁ ଭୋରୁ ମୁଁ ଏଠି ବସିଲିଣି, ଟିକେ ଚାହା ଫାହା ମିଳିବ କି ନାହିଁ?
କଣ କହିଲ, ଚାହା? ଘରେ କ୍ଷୀର ନାହିଁ କି ଚିନି ନାହିଁ, ସକାଳୁ ଉଠିଲ କି ନାହିଁ ସେ ହାରମୋନିୟମ ଧରି ବସିଗଲ।
କ'ଣ ଆଉ କରିବି କହିଲ, 4 ମାସ ହେଲା ତ ଘରେ ବସିଛି, କାମ ଧନ୍ଦା କିଛି ନାହିଁ। ଆଉ ଇଏ ହାରମୋନି ନ ବଜେଇଲେ କ'ଣ କରିବି? ହଉ ହେଲା, ଯାଅ ତମେ ଟିକେ ନାଲି ଚାହା ନହେଲେ ନେଇ ଆସ।
ତମେ ତ ଘରକୁ 5 ଦିନ ହେଲାଣି ସଉଦା ଆଣୁନ। ହଉ, ମୁଁ ଦେଖୁଛି।
ଦେଖିଲ ଦେଖିଲ, ଟିକେ ଦେଖ।
ଆରେ ମାମୁନି, I I ଭୋଗନେ। ଆରେ ତମେ ଦି ଜଣ ବି ଅଛ, ଆସ ଆସ ଭୋଗନେ।
ରିଚା ନାନୀ, ତୁ ଖେଳିବୁନୁ କି?
ନା, ମୁଁ ଖେଳିବିନି, ମୁଁ ଯାଉଛି ପଢିମି, ନହେଲେ ବାପା ମାରିବେ।
ପଢିବୁ ହେଲେ କେମିତି?
ଆରେ ତୁ ଜାଣିନୁ କି ସ୍କୁଲ ସିନା ବନ୍ଦ ଅଛି, ହେଲେ ମୋବାଇଲ ଦ୍ୱାରା ଅନଲାଇନ କ୍ଲାସ ହଉଛି।
Online class?
ଆରେ ହଁ, ଆମର ପା ବଡ଼ ମୋବାଇଲ ଅଛି, ତୋ ବାପାଙ୍କର ନାହିଁ କି?
ନା, ଆମର ନାହିଁ। ତମର ସିନା ବଡ଼ ଲୋକ, ହେଲେ ଆମର ତ ଗରିବ। ହଉ, ମୁଁ ଆଜି ଯାଇ ମୋ ବାପାଙ୍କୁ କହିବି, ତୁ ଯା।
ହଉ।
ମନୁ ଭାଇ, ଆରେ ଓ ମନୁ ଭାଇ, ଘରେ ନାହାନ୍ତି ନା କ'ଣ? ମନୁ ଭାଇ।
ଆରେ ଆକାଶ, ଆସ ଆସ ଆସ, ବସ ବସ ବସ। ଆଉ କ'ଣ ଖବର?
ଭଲ। ଆଉ ସକାଳୁ ସକାଳୁ ହାରମୋନିୟମ ଧରି ବସିଗଲ, କ'ଣ ପ୍ରୋଗ୍ରାମ କୋଉଠି ମିଳିଗଲା କି?
ନାଇଁ ରେ, ଏ ଘରେ ହାରମୋନିୟମଟା ଥୁଆ ହେଇଥିଲା।
ଆଚ୍ଛା।
ରହି ରହି ଧୂଳି ହେଇଗଲାଣି, ଭାବିଲି ଟିକେ ପୋଛାପୋଛି କରିଦେଇକି ଅଭ୍ୟାସ ଟିକେ କରୁଥିଲି ଆଉ।
ଆଚ୍ଛା, ମୁଁ ତ ତମକୁ ଅଧା ବାଟୁ ଡାକୁଛି, ତମେ ତ ଜମା ଶୁଣୁନ ଆଉ।
କ'ଣ ଆଉ କରିବି କହିଲ, ଇଏ ମହାମାରୀ କରୋନା ତ ସାରା ବିଶ୍ୱକୁ କାଳ ହେଲା। ତା ଛଡ଼ା ସରକାରଙ୍କର କଡ଼ାକଡ଼ି ନିୟମ, ନାଟ ଯାତ୍ରା ସଭା ସମିତି ସବୁ ବନ୍ଦ, କିଛି କରେଇଦେବନି। ତା ଛଡ଼ା
ତମେ ତ ଠିକ କହିଛ ଭାଇ।
ଆଗକୁ କାଳୀ ପୂଜା ଆସୁଛି, ସେଥିପାଇଁ ଟିକେ ଅଭ୍ୟାସ କରୁଥିଲି, କାଳେ କେଉଁଠି ପ୍ରୋଗ୍ରାମଟେ ମିଳିଯିବ।
ହଁ ଭାଇ।
ଆଚ୍ଛା ଆକାଶ, ତମେ କ'ଣ ପାଇଁ ଆସିଥିଲ କହିଲ? କ'ଣ କିଛି କାମ ଥିଲା?
ହଁ ଭାଇ, ଅନୁର ଶାଢ଼ୀ ଆଉ ମୋ ସାର୍ଟଟା ଦେଇଥିଲି ଭାଉଜଙ୍କୁ ସିଲେଇ କରିବା ପାଇଁ, ସେଇଟା ନେବା ପାଇଁ ଆସିଥିଲି। ଆଉ କଥା କ'ଣ କି ଭାଇ, କାଲି ଆମେ ସୁରାଟ ଚାଲି ଯାଉଛୁ।
କ'ଣ କହିଲ, ସୁରାଟ ଚାଲିଯିବୁ? ଆରେ ଏଯାଏ ତ ଦେଶରୁ କରୋନା ଯାଇନି, ପ୍ରତ୍ୟେକ ଦିନ ହଜାର ହଜାର କରୋନା ରୋଗୀ ଚିହ୍ନଟ ହେଉଛନ୍ତି, ଲକଡାଉନ ସଟଡାଉନ ତ ଲାଗି ରହିଛି। ତା ଛଡ଼ା ଏମିତି ଏ ସମୟରେ ସୁରାଟ ଚାଲିଯିବାଟା ଠିକ୍ ହେବନି ନା।
ଆଉ 2 ଦିନ ପରେ ବସ୍ ବାହାରିବ, ଜଣଙ୍କ ପିଛା ଟିକଟ 2000 ଟଙ୍କା ପଡ଼ିବ, ଆମେ ଚାଲିଯିବୁ। ଆଉ ତା ଛଡ଼ା ସରକାରଙ୍କ ନିୟମ ଯଦି ଆମେ ମାନିକି ଚଳିବା ତାହେଲେ କିଛି ଅସୁବିଧା ନାହିଁ। ତମେ ଜାଣିଛ ଭାଇ, ଯେଉଁମାନେ ଦାଦନ ଖଟିବା ପାଇଁ ଗାଁରୁ ସହରକୁ ଯାଇଥିଲେ, ସେଇମାନେ ଏ ମହାମାରୀ କରୋନା ପାଇଁ ପୁଣି ଫେରି ଆସିଥିଲେ।
ହେଲେ ଏବେ ପେଟର ଭୋକକୁ ସହି ନପାରି ସେମାନେ ପୁଣି ଗାଁରୁ ସହରକୁ ଚାଲିଗଲେଣି। ଆଉ ତମେ ମୋତେ କହୁଥିଲ ତମ ପାଖରେ ପଇସା ନଥିଲା। 4000 ଟଙ୍କା ଦେଇ ଭାଉଜ ଆଉ ତମର ଟିକେଟ୍ କେମିତି କଲ?
ଟିକେଟ କଥା କହୁଛ, ସରକାର ତ ସବୁ ରୋଜଗାର ବନ୍ଦ କରିଦେଇଛନ୍ତି। ତମେ ଜାଣିବାକୁ ଚାହୁଁଛ ଟିକେଟ ପଇସା ମୁଁ କୋଉଠୁ ଆଣିଲି? ବାବୁ, ବାବୁ, ଟିକେ ଶୁଣିବେ? ତବଲା ହଳକ ରଖି ମତେ କିଛି ପଇସା ଦିଅନ୍ତୁ, ମୋର ଦରକାର ଅଛି।
ଆକାଶ, ଶେଷରେ ତମେ ଏଇଆ କଲ, ସେ ତବଲା ହଳକ ବିକ୍ରି କରିଦେଲ?
କଣ ବା କରିଥାନ୍ତି? କରୋନା ନ ହଟିବା ଯାଏ ସବୁ ତ ରୋଜଗାର ବନ୍ଦ, ମୁଁ ଚଳିବି କେମିତି? ଆଉ ସେଥିପାଇଁ ଭାବିଲି ତବଲା ହଳ ବିକ୍ରି କରିଦେଇ ମୁଁ ସୁରାଟ ଚାଲିଯିବି। ହଉ ଶୁଣ, ଏ 100 ଟଙ୍କା ରଖ, ଅନୁର ଶାଢ଼ୀ ଆଉ ମୋ ସାର୍ଟଟା ଭାଉଜଙ୍କ ପାଖରୁ ନେଇ ଆସ, ମୁଁ ଚାଲିଯିବି।
ହଉ, ଠିକ ଅଛି। ଆରେ ମାନି, ମାନି, ଏ ମାନି, ଆରେ ସେ ଶାଢ଼ୀଟା ଆଉ ସେ ସାର୍ଟଟା ନେଇକି ଆସିଲ।
ଏଇ ନିଅ।
ଆରେ ଗୋଟେ କପ୍ କଣ ଆଣିଲ? ଆକାଶ ପାଇଁ ଆଣ।
ନାଇଁ ଭାଉଜ, ମୋ ପାଇଁ ଆଣିବନି, ମୁଁ ଏଇ ସାଙ୍ଗେ ସାଙ୍ଗେ ପିଇକି ଆସିଲି। ସାର୍ଟ ଆଉ ଶାଢ଼ୀଟା ନେଇ ଆସ, ମୁଁ ଚାଲିଯିବି।
ଶୁଣ, ଟିକେ ଶୀଘ୍ର ନେଇ ଆସିବ। ହଉ, ଯାଅ ଯାଅ ଯାଅ।
ଆଉ ମନୋଜ ଭାଇ, ଆମ ମାମୁନିଟା ଘରେ ନାହିଁ କି? କାଇଁ ଦେଖାଯାଉନି?
କୁଆଡ଼େ ଆଉ ଯିବ, ଏ ଗାଁ ଦାଣ୍ଡରେ ଧୂଳି ମୂଳି ହେଇ ଖେଳୁଥିଲା।
ଆଚ୍ଛା।
ଏ ଘରେ ଆସି ଗାଧଉଛି ନା କଣ? ଆରେ ମୁଁ ଡାକୁଛି, ରୁହ। ଆରେ ମାମୁନି, ମାମୁନି, ଆରେ ଆସିଲୁ ମା। ଆରେ ଗାଧେଇ ସାରିଲୁଣୁ?
ଆଜ୍ଞା।
ଇଏ ପଇସା ନେଇଯା, ବୋଉକୁ ଦେଇଦେବୁ, ହେଲା? ଯା।
ଏଇ ନିଅ।
ହଉ, ମୁଁ ଏଥର ଆସୁଛି। ହଁ ଭାଉଜ, ମୁଁ ଆସୁଛି।
ହଁ, ଯା।
ଆମର ପା ବଡ଼ ମୋବାଇଲ ଅଛି, ତୋ ବାପାଙ୍କର ନାହିଁ କି?
ତମର ସିନା ବଡ଼ ଲୋକ, ହେଲେ ଆମର ତ ଗରିବ। ତମର ସିନା ବଡ଼ ଲୋକ, ହେଲେ ଆମର ତ ଗରିବ।
ତୋ ବାପାଙ୍କର ନାହିଁ କି?
ତମର ସିନା ବଡ଼ ଲୋକ। ହଉ, ମୁଁ ଆଜି ଯାଇ ମୋ ବାପାଙ୍କୁ କହିବି, ତୁ ଯା।
ମାମୁନି, ଆରେ ମା, କ'ଣ ହେଇଛି? କ'ଣ କିଛି କହିବୁ? କହ, ବସ ଏଠି ବସ। କ'ଣ ହେଲା କହନି?
ବାପା, ଆମର ଗୋଟେ ବଡ଼ ମୋବାଇଲ ଆଣୁନା।
ବଡ଼ ମୋବାଇଲ? ତୁ କ'ଣ କରିବୁ?
ମୁଁ ପାଠ ପଢ଼ିବି। ମୋ ସାଙ୍ଗମାନେ ସମସ୍ତେ ଅନଲାଇନରେ ପାଠ ପଢ଼ୁଛନ୍ତି, ମୁଁ ବି ପାଠ ପଢ଼ିବି। ଆମର ଗୋଟେ ବଡ଼ ମୋବାଇଲ ଆଣ, ନହେଲେ ମୁଁ ଆଉ ପାଠ ପଢ଼ିବିନି। ଏଇ ନିଅ, ଏଇ 100 ଟଙ୍କା ରଖ, ଆଉ ମୋ ପାଇଁ ଗୋଟେ ବଡ଼ ମୋବାଇଲ ଆଣ।
ଆରେ ମା ମାମୁନି, ଆରେ ଶୁଣ, ଶୁଣୁ ଟିକେ। ଏତେ ଗୁଡ଼ିଏ ଟଙ୍କା ମୁଁ କୋଉଠୁ ଆଣିବି? ତତେ ବଡ଼ ମୋବାଇଲ କିଣିକି ଦେବି, ତୁ ପାଠ ପଢ଼ିବୁ? ତା ଛଡ଼ା ଇଏ କରୋନା ମହାମାରୀ ସମୟରେ ଭଲରେ ଗଣ୍ଡେ ଖାଇବାକୁ ମିଳୁନି, ମୁଁ ଏତେ ଗୁଡ଼ିଏ ଟଙ୍କା କୋଉଠୁ ଆଣିବି? ବାह ବାହାରେ ଦୁନିଆ, ଏଠି ବଡ଼ ଲୋକ ଛୁଆ ପାଠ ପଢ଼ିବେ, ହେଲେ ଗରିବ ଛୁଆ।
ଏଇ, ଶୁଣୁଛ ନା ନାଇଁ? ମୁଁ
କିଛି ରହିଯାଇଥିଲେ। ଏଇ ଶୁଣୁଛ ନା ନାଇଁ? ମୁଁ ମୋର ଏଠି ପାଗଳିଙ୍କ ଭଳି ଗପି ଚାଲିଛି। ଏଇ କଣ ଭାବୁଛ?
ନାଇଁ ମ, ସେମିତି କିଛି ନୁହେଁ। ଏ ସମୟରେ ସୁରାଟ ଯିବା କ'ଣ ଠିକ୍ ହବ? ମତେ କାହିଁ ଭଲ ଲାଗୁନି। ମତେ ଯେମିତି ଲାଗୁଛି ମୋ ପଛରୁ କିଏ ଗୋଟେ ଟାଣିକି ଧରୁଛି।
ଆରେ ବାବା, ସେମିତି କିଛି ନାହିଁ। ତମେ ଉଠିଲ, ଉଠ। 4 ମାସ ହେଲା ଘରେ ରହିକି ନା ତମ ମୁଣ୍ଡ ଖରାପ ହେଇଗଲା। ଯାଅ, ବାହାରେ ବୁଲି ଆସିବ, ସବୁ ଠିକ ହେଇଯିବ। ଚାଲ ଚାଲ, ଗଲ ଗଲ, ବାହାରେ ଯାଅ, ବୁଲି ଆସିବ, ତାପରେ ଭଲ ଲାଗିବ।
ତମେ ବୁଝୁନା କାହିଁକି?
ଯାଅ।
ଆରେ ସନା।
ଆକାଶ ଭାଇ, ଅନୁ ଭାଉଜ, ଆମେ ଯେଉଁ ବସ୍ରେ ସୁରାଟ ଯାଇଥାନ୍ତେ ସେ ବସ୍ଟା ଖରାପ ହେଇଯାଇଛି।
ହଁ।
ଆମେ 2 ଦିନ ପରେ ଯିବା। ମୁଁ ଆସୁଛି।
ମାନି, ମାନି, ଓହୋ, ପାଣି ଗିଲାସ ଆଣିଲ।
ଆଣୁଛି।
ଆରେ ମା, କ'ଣ ପଢୁଛୁ?
ଆଜ୍ଞା ବାପା।
ହଉ, କ'ଣ କରିବ ମଣିଷ। ବୁଝିଲ ମାନି, ବଜାରରେ ପରିବା ରେଟ୍ ଯାହା ହେଲାଣି, ଆମେ ଆଉ କିଣିକି ଖାଇପାରିବାନି, ବୁଝିଲ?
ତା ମାନେ ତମେ କିଛି ଆଣିନ?
କେମିତି ଆଣିଥାନ୍ତି? ତମେ ତ ମୋତେ 50 ଟଙ୍କା ଦେଇଥିଲ। 50 ଟଙ୍କାରେ ଯେତିକି ହେଲା ସେତିକି ନେଇ ଆସିଛି। କମ୍ ସେ କମ୍ ଆଜିକ ଆମର ହେଇଯିବ, ବୁଝିଲ? ଏ ନିଅ, ଏଟା ନେଲ, ଭିତରେ ରଖିଦିଅ। ଓହୋ।
ବାପା, ଆମ ସ୍କୁଲ କେବେ ଖୋଲିବ?
ଖୋଲିବ ରେ ମା, ଖୋଲିବ। ଏ କରୋନା ମହାମାରୀ କ'ଣ ସବୁଦିନ ରହିବ? ପୁଣି ସ୍କୁଲ ଖୋଲିବ, ତୁ ଆମର ସ୍କୁଲ ଯିବୁ, ପାଠ ପଢ଼ିବୁ, ହେଲା ମା? ବୁଝିଲୁ?
ସତ କହୁଛ ବାପା?
ହଁ ରେ। ଆରେ ତୁ ପୁଣି ସ୍କୁଲ ଯିବୁ, ହେଲା? ଆରେ ମା, ତୁ ଯା, ଖେଳିବୁ ଯା।
ହଉ ବାପା, ମୁଁ ଯାଉଛି।
ହେଲା, ମୁଁ ରଖିଦଉଛି, ମୁଁ ବହି ରଖିଦଉଛି, ତୁ ଖେଳିବୁ ଯା, ଯା। ଇଏ ମାନି, ମୁଁ କ'ଣ କହୁଥିଲି କି ଏ ଆକାଶ ଆଉ ଅନୁ ସେମାନେ ସୁରାଟ ଯାଉଛନ୍ତି, ଆଉ ମୁଁ ଭାବୁଥିଲି କି ମୁଁ ବି ତାଙ୍କ ସହିତ ସୁରାଟ ଚାଲିଯାଆନ୍ତି। କେତେ ଦିନ ଆଉ ଘରେ ବସିକି ରହିବି କହିଲ? ମୋତେ ଜମା ଭଲ ଲାଗୁନି।
ତମେ ସତ କହୁଛ ଯେ, ହେଲେ ଗାଡ଼ି ଭଡ଼ା?
ଗାଡ଼ି ଭଡ଼ା ମୋ ପାଖରେ ତ ପଇସା ନାହିଁ। ମୁଁ ଭାବୁଛି।
ତମେ କ'ଣ ଭାବୁଛ?
ମୁଁ ଭାବୁଛି ସେଇ ହାରମୋନି ଖଣ୍ଡଟା ବିକ୍ରି କରିଦେଇ ମୁଁ ସୁରାଟ ଚାଲିଯାଆନ୍ତି, ନା କ'ଣ କହୁଛ?
କ'ଣ କହିଲ? ତୁମେ ସେ ହାରମୋନିୟମକୁ ବିକ୍ରି କରିଦବ? ତମେ ପରା କହୁଥିଲ ସେ ହାରମୋନିୟମ ତମ ଜୀବନ, ଜୀବନକୁ ଛାଡ଼ି ବଞ୍ଚିବ କେମିତି?
ବଞ୍ଚିବାକୁ ହବ ମାନି। ତା ଛଡ଼ା ଏ ସରକାର ଲକଡାଉନ ସଟଡାଉନ ଜାରି ରଖିଛନ୍ତି, ଏବେ ତ ଆଉ କିଛି ହବନି। ସେ ହାରମୋନିଟା ରଖି ଲାଭ ବା କ'ଣ? ମୁଁ ଭାବୁଛି ସେ ହାରମୋନିଟା ବିକ୍ରି କରିଦେଇ ମୁଁ ସୁରାଟ ଚାଲିଯିବି ମାନି। ହଁ, ମୁଁ ସୁରାଟ ଚାଲିଯିବି।
ହଉ, ତୁମର ଯାହା ଇଚ୍ଛା ତୁମେ ସେଇଆ କର।
ଯେମିତି ମରିଯାଉଛି ଆଉ।
ଓହୋ, ସେ ଅଲକ୍ଷଣ କଥା ଗୁଡ଼ା କାହିଁକି କହୁଛ କହିଲ?
ତମେ ଜମା ଚିନ୍ତା କର ନା, ମୋର କିଛି ହବନି, ହେଲା? ଉଠିଲ, ଉଠିଲ, ମୋ ଜୋତାଟା ଦେଲ।
ହଉ, ତମେ ଯାଅ।
ମୁଁ ଆସୁଛି।
ଏ ଆଇସ୍କ୍ରିମ୍ ବାଲା, ତମକୁ କିଏ କହିଲା ଗାଁ ଭିତରେ ଆଇସ୍କ୍ରିମ୍ ବେପାର କରିବା ପାଇଁ? ତମେ କଣ ଜାଣିନା କରୋନା ମହାମାରୀ ବ୍ୟାପୁଛି ବୋଲି? ଛୁଆ ଆଇସ୍କ୍ରିମ୍ ଖାଇଲେ ଥଣ୍ଡା ଜ୍ୱର ହବ। ଯାଅ ଏଠୁ, ଜଲ୍ଦି ଯାଅ। ପିଲାମାନେ, ଆଇସ୍କ୍ରିମ୍ ଖାଅନି। ଆଇସ୍କ୍ରିମ୍ ଖାଇଲେ ଥଣ୍ଡା ଜ୍ୱର ହବ। ଆମ ଗାଁକୁ ଗୋଟେ କରୋନା ରାକ୍ଷସ ଆସିଛି, ଯାହାକୁ ଥଣ୍ଡା ଜ୍ୱର ହଉଛି ତାକୁ ନେଇ ପଳଉଛି। ବୁଝିଲ ପିଲାମାନେ, ଆଇସ୍କ୍ରିମ୍ ଆଉ ଖାଇବ ନାହିଁ। ହଉ ହଉ, ନିଜ ନିଜ ଭିତରେ ଏକାଠି ବସିବନି। ବାହାରକୁ ବାହାରିଲେ ମୁହଁରେ ମାସ୍କ ପିନ୍ଧିବ। ସାଙ୍ଗ ହେଇ କୋଉଠି ଏକାଠି ବସିବନି, ଖେଳକୁଦ କରିବ ନାହିଁ, ହେଲା?
ସାର୍, କ'ଣ ହେଇଛି?
ଦେଖୁନା ମନୋଜ, ଛୁଆଙ୍କ କଥା ଶୁଣୁଛନ୍ତି? ମାନୁନାହାନ୍ତି, ଖାଲି ଆଇସ୍କ୍ରିମ୍ ଖାଉଛନ୍ତି। କରୋନାରେ ଥଣ୍ଡା ଜ୍ୱର ହବନି?
ଆରେ ପିଲାମାନେ, ତମେମାନେ ସାର୍ଙ୍କ କଥାକୁ ଜମା ରାଗ କରିବନି। ତମେମାନେ ସବୁ ଏଇଠି ଥା, ମୁଁ ଯାଉଛି ଛକକୁ। ଆସିଲା ବେଳକୁ ତମ ପାଇଁ ମୁଁ ଚକୋଲେଟ୍ ନେଇକି ଆସିବି। ନା କ'ଣ କହୁଛ ପିଲାମାନେ? ହଉ, ଠିକ ଅଛି ସାର୍, ମୁଁ ଆସୁଛି।
ଆଜ୍ଞା।
ନିରାଶା ଆଖିରେ ଆଶା ଦିଏ କଳାକାର, ସଭିଙ୍କ ହୃଦୟ ସିଏ କରିଥାଏ ଘର। ଲୁହ ପୋଛି ବଞ୍ଚିବାକୁ ବାଟ ଯେ ଦେଖାଏ, ନିଜେ ଦୁଃଖେ ରହି ନିଜେ ଅନ୍ୟକୁ ହସାଏ। ନିରାଶା ଆଖିରେ ଆଶା ଦିଏ କଳାକାର, ସଭିଙ୍କ ହୃଦୟ ସିଏ କରିଥାଏ ଘର। ଲୁହ ପୋଛି ବଞ୍ଚିବାକୁ ବାଟ ଯେ ଦେଖାଏ, ନିଜେ ଦୁଃଖେ ରହି ନିଜେ ଅନ୍ୟକୁ ହସାଏ। ହାୟ ରେ ସମୟ, ହାୟ ହେ କି ବିଚାର, କହନି ହୃଦୟ ଏଠି କିଏ କାହାର। ହାୟ ରେ ସମୟ, ହାୟ ଏ କି ବିଚାର, କହନି ହୃଦୟ ଏଠି କିଏ କାହାର। କାହାକୁ କହିବି, କିଏ ପାରିବ ଶୁଣି? କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ।
50 ଟଙ୍କା। ମାଉସୀ, କ'ଣ ନେବେ?
ବାସ୍ ବାସ୍।
ଦିଅ, ପଇସା ଦିଅ। ହେଇଗଲା। ପରିବା ନବ? ପରିବା, ଭେଣ୍ଡି, ବାଇଗଣ, ଝୁଡ଼ଙ୍ଗ, ଟମାଟୋ। ପରିବା ନବ? ପରିବା। ଭାଉଜ, କିଛି ନେବେ ନାଇଁ କି? ଝୁଡ଼ଙ୍ଗ ଅଛି, ବାଇଗଣ ଅଛି, ଟମାଟୋ ଅଛି। ବାଇଗଣ 20 ଟଙ୍କା, ଝୁଡ଼ଙ୍ଗ 30 ଟଙ୍କା, ମୂଳା 20 ଟଙ୍କା। କେତେ ନବ? ଏ 30 ଟଙ୍କା। ପରିବା ନବ? ପରିବା, ପରିବା, ପରିବା ନବ? ପରିବା।
କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ।
ସାର୍, ନମସ୍କାର।
ହଠାତ୍ କ'ଣ ଆମ ଆଡ଼େ କ'ଣ କାମ ଥିଲା?
ହଁ ସାର୍, ମୋର ଟିକେ କାମ ଥିଲା। ଏଇ ଆଗ ଗାଁ ନଟ ସାର୍, ମୁଁ ଟିକେ ତାଙ୍କ ଘରକୁ ଯାଉଛି।
ଦୀର୍ଘ 5 ବର୍ଷ ହେଲା ରଙ୍ଗମଞ୍ଚରେ ଅଭିନୟ କରୁଥିବା ଜଣେ କଳାକାର ଆଜି ପରିବା ବିକୁଛି। କ'ଣ?
ଠିକ୍ ଅଛି ସାର୍, ମୁଁ ତ ମୋ ନିଜ ଆଖିରେ ଦେଖୁଛି, ମୁଁ ବିଶ୍ୱାସ କରିପାରୁନି ସାର୍।
ତମେ ତ ଜାଣିଛ ମନୋଜ, ଏ କରୋନା ମହାମାରୀ ସାରା ବିଶ୍ୱରେ କାୟା ବିସ୍ତାର କରିସାରିଲାଣି। ୟା ଭିତରେ ସ୍ୱାସ୍ଥ୍ୟକର୍ମୀ, ପୋଲିସ ଏବଂ ସାଧାରଣ ଲୋକଙ୍କର ମୁଣ୍ଡ ନେଇସାରିଲେଣି। ଆ ଭିତରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିସାରିଲେଣି କରୋନାକୁ ନିପାତ କରିବାକୁ, ହେଲେ କିଛି ଲାଭ ନାହିଁ।
ଆପଣ ଠିକ୍ କହୁଛନ୍ତି ସାର୍। ଆ ଭିତରେ ନେତା, ମନ୍ତ୍ରୀ, ଅଭିନେତା କେତେ ଜଣଙ୍କର ମୁଣ୍ଡ ନେଇ ସାରିଲାଣି।
ହଁ ମନୋଜ, ସରକାର ବି ସବୁ କଳକାରଖାନା ବନ୍ଦ କରିସାରିଲେଣି, ଆଉ ଅର୍ଥ ଅଭାବରୁ ସରକାର ବି ପାଇସାରିଲେଣି ଅବାଞ୍ଛିତ ଉପହାର।
ହେଲେ କେତେ ଦିନ, କେତେ ଦିନ ମଣିଷ ତା ପେଟ ସହିତ ଲଢ଼ିବ? କେତେ ଦିନ? ଘରୁ ବାହାରିଲେ କରୋନାର ଡର, ଆଉ ଘରେ ରହିଲେ ଭୋକ ଉପାସରେ ମରିଯିବ ସାର୍। ଏ ମଣିଷ ଭୋକ ଉପାସରେ ମରିଯିବ।
ହଁ ମନୋଜ, ପେଟର ଭୋକକୁ ମେଣ୍ଟିବା ପାଇଁ ଏ ମଣିଷ ପୁଣି ଚାଲିଗଲାଣି ଦାଦନ ଖଟିବାକୁ।
ହଁ ସାର୍, ସରକାର ପ୍ୟାକେଜ ପରେ ପ୍ୟାକେଜ ଘୋଷଣା କରୁଛନ୍ତି ସତ, ହେଲେ ମୁହଁରେ ରଙ୍ଗ ମାରି ଅଭିନୟ କରୁଥିବା କଳାକାରଙ୍କ ପାଇଁ କିଛି ନାହିଁ ସାର୍, କିଛି ନାହିଁ। ଅଛି ଖାଲି ଦରିଦ୍ର ଆଉ ଅବାଞ୍ଛିତ ଉପହାର ସାର୍, ଦରିଦ୍ର ଆଉ ଅବାଞ୍ଛିତ ଉପହାର।
ତମେ ଠିକ କହୁଛ ମନୋଜ।
ହଁ ସାର୍, ମୋତେ ବି ବହୁତ ବାଧିଲାଣି ସାର୍। ସେଥିପାଇଁ ମୁଁ ଭାବୁଛି ଏଇ ହାରମାନି ଖଣ୍ଡଟା ବିକିଦେଇ ମୁଁ ସୁରାଟ ଚାଲିଯିବି ସାର୍, ସୁରାଟ ଚାଲିଯିବି।
କ'ଣ କହିଲ ମନୋଜ? ହାରମୋନିଟା ବିକ୍ରି କରିଦେବ? ହଉ, ଠିକ୍ ଅଛି, ଠିକ୍ ଅଛି, ମୁଁ ଆସୁଛି।
ସାର୍ ନମସ୍କାର।
ଏ ମନୋଜ, ଆସ ଆସ। ଆରେ, ତଳେ କ'ଣ ବସିଲ? ଉପରେ ବସ।
ନାଇଁ ସାର୍, ଠିକ ଅଛି।
ଆରେ, ଉପରେ ବସ। କ'ଣ ହେଇଛି କୁହ, ମୋ ପାଖରେ କ'ଣ କାମ ଥିଲା?
ସାର୍, ଆପଣ ଦିନେ କହୁଥିଲେ ଆପଣଙ୍କର ଗୋଟେ ହାରମୋନିୟମ ଦରକାର। ଆଜି ମୋ ହାରମୋନିୟମଟା ରଖନ୍ତୁ, ମୋତେ କିଛି ପଇସା ଦିଅନ୍ତୁ, ମୋର ଅତି ଦରକାର ଅଛି।
ଆରେ, ଏତେ ଦିନର କଥା ତୁମର ମନରେ ଅଛି?
ଆଜ୍ଞା ସାର୍।
ଆଚ୍ଛା ଆଚ୍ଛା, ହଉ, ଠିକ ଅଛି। ଏଇ ପଇସା ନିଅ।
ଧନ୍ୟବାଦ ସାର୍। ମୁଁ ଆସୁଛି ସାର୍, ବର୍ଷା ଆସିଲାଣି, ମୋତେ ଅନେକ ବାଟ ଯିବାକୁ ପଡ଼ିବ। ମୁଁ ଆସୁଛି।
ହଉ।
ମାନି, ମାନି, ଆରେ ମାନି, ଶୁଣୁଛ ନା ନାଇଁ? ମାନେ ମାନି, ଆରେ ଆସ ଟିକେ। ଓହୋ।
କଣ ଦରକାର ଥିଲା ତୁମର ବର୍ଷାରେ ଭିଜିକି ଆସିବା? ଏଇ କୋଉଠି ରହିଯାଇଥିଲେ ହେଇନଥାନ୍ତା?
ଆରେ ତମେ ଟିକେ ଟାଉଲଟା,
ଯଦି ତମ ଦେହ ଖରାପ ହେଇଯିବ।
ତମେ ଟାଉଲଟା ଟିକେ ଆଣିଲ, ପୋଛିଦେବି।
ମୁଁ ଆଣୁଛି।
ଆରେ ତମେ ଜମା ବ୍ୟସ୍ତ ହୁଅନା, ମୋତେ ଟିକେ ଶୀତ ଶୀତ ଲାଗିଲାଣି।
ତମେ ଆଗେ ସେ ସାର୍ଟ ପ୍ୟାଣ୍ଟକୁ ବଦଳେଇ ଦିଅ, ନହେଲେ ତମକୁ ଥଣ୍ଡା ହେଇଯିବ ଯେ।
ହଉ ହଉ, ତମେ ଜମା ବ୍ୟସ୍ତ ହୁଅନା, ମୁଁ ଚେଞ୍ଜ କରିଦେଉଛି। କ'ଣ ଟିକେ ଘୋଡ଼ି ହେବାକୁ ଆଣିଲ, ମୋତେ ଭାରି ଶୀତ ହେଲାଣି। ଆରେ ବାନି, ମାନି, ଆରେ ଟିକେ ଆଣିଲ ଗୋଟେ କ'ଣ ଘୋଡ଼େଇ ହୁଏ, ମୋତେ ଭାରି ଶୀତ ହେଉଛି। ଓଃ। ମତେ ଭାରି ଜରୁଆ ଜରୁଆ ଲାଗୁଛି।
ଆରେ ହଁ, ସତେ ତ, ତମ ଦେହ ତ ଜ୍ୱରରେ ଖଇ ଫୁଟୁଛି। ମାମୁନି, ଟିକେ ପାଣି ଆଣିଲୁ।
ହଉ, ନଉଛି।
ତୋ ବାପାଙ୍କ ମୁଣ୍ଡରେ ଟିକେ ପାଣି ପଟି ଦବା।
କଣ ହେଇଛି ବାପାଙ୍କର? କଣ ହେଇଛି? ବାପା, ତୁମେ କିଛି ବ୍ୟସ୍ତ ହୁଅନା। ବୋଉ, ବାପା।
ଆରେ ଏ ନିଆଁ ଲଗା ଜ୍ୱରଟା ଜମା ବି ଥମୁନି। ତମେ ଧୈର୍ଯ୍ୟ ଧର, ମୁଁ ଯାଇ ସାଙ୍ଗେ ସାଙ୍ଗେ ଅଟୋ ଡାକି ଆଣୁଛି, ଆମେ ମେଡିକାଲ ଚାଲିଯିବା। ମାମୁନି, ତୋ ବାପାଙ୍କ ପାଖରେ ଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ମାମୁନି, ଏ ମାମୁନି, ଆରେ ଆରେ, ତୋ ବୋଉକୁ ଡାକିଲେ।
ବାବୁ, ମତେ ଟିକେ ସାହାଯ୍ୟ କରନ୍ତୁ, ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ, ତାକୁ ମେଡିକାଲ ନବାରେ ମତେ ଟିକେ ସାହାଯ୍ୟ କରନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡୁଛି, ମତେ ଟିକେ ସାହାଯ୍ୟ କରନ୍ତୁ। ବାବୁ, ମୋ କଥା ଟିକେ ଶୁଣନ୍ତୁ। ବାବୁ, ମୋ କଥା ଟିକେ ଶୁଣନ୍ତୁ ବାବୁ।
ମାମୁନି, ତୋ ବୋଉକୁ ଡାକେ।
ବାପା, ତମେ ଜମାରୁ ବ୍ୟସ୍ତ ହୁଅ ନା ବାପା। ବୋଉ ଯାଇଛି ଅଟୋ ଆଣିବା ପାଇଁ, ସେ ଆସିଲେ ଆମେ ମେଡିକାଲ ଯିବା ଆଉ ତମେ ଭଲ ହେଇଯିବ।
ବାବୁ, ବାବୁ, ମତେ ଟିକେ ସାହାଯ୍ୟ କରନ୍ତୁ ବାବୁ। ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ, ମତେ ମେଡିକାଲ ନବାରେ ଟିକେ ସାହାଯ୍ୟ କରନ୍ତୁ ବାବୁ। ଆପଣଙ୍କୁ ହାତ ଯୋଡୁଛି ବାବୁ, ମତେ ଟିକେ ସାହାଯ୍ୟ କରନ୍ତୁ ବାବୁ। ବାବୁ, ମୋ କଥା ଶୁଣନ୍ତୁ ବାବୁ। ବାବୁ, ମୋ କଥା ଶୁଣନ୍ତୁ, ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ।
ତୋ ବୋଉକୁ ଡାକେ।
ବାପା।
ଡାକେ।
ବାପା, ବାପା, ଉଠ ବାପା, ଉଠ।
ମାମୁନି, ତୁ କାନ୍ଦୁଛୁ କଣ ପାଇଁ? କଣ ହେଲା? ଏଇ ଉଠ। ଆରେ, ତମ ଝିଅ ମାମୁନି ଡାକୁଛି, ଉଠ, କଥା କୁହ। ଆରେ, ତମ ମାନି ଡାକୁଛି, ଉଠ। ଏଇ, ଶୁଣୁନ କଣ ପାଇଁ? ଉଠ, ତମ ମାନି ଡାକୁଛି। ଆରେ, କଥା କୁହ। ଏଇ ଏଇ।
ଏ ସମୟ ତୁ ଏ କି କଲୁ? ସୁଖର ସଂସାର ଆଜି ଉଜାଡ଼ି ଦେଲୁ। କି ଦୋଷ କରିଥିଲା ନିରୀହ ଜୀବନ, ଭାଙ୍ଗିଦେଲୁ ତା ଆଖିର ମିଠା ସପନ। କାହାକୁ କହିବି, କିଏ ପାରିବ ଶୁଣି? କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ।
ବାପା ପାଖରେ ଥା, ମୁଁ ଆସେ।
ହାୟ ରେ ସମୟ, ହାୟ ଏ କି ବିଚାର, କହନି ହୃଦୟ ଏଠି କିଏ କାହାର? ହାୟ ରେ ସମୟ, ହାୟ ଏ କି ବିଚାର, କହନି ହୃଦୟ ଏଠି କିଏ କାହାର? କାହାକୁ କହିବି, କିଏ ପାରିବ ଶୁଣି? କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ।
ତମେ କାନ୍ଦୁଛ, କିନ୍ତୁ କାହିଁକି?
ମୋ ଭାଇ ଚାଲିଗଲେ।
ମନୋଜ ଭାଇ ଚାଲିଗଲେ?
ଗାଁ ସାରା ବୁଲି ବୁଲିକି ସମସ୍ତଙ୍କୁ ସାହାଯ୍ୟ ମାଗିଲି, ହେଲେ କେହି ମତେ ସାହାଯ୍ୟ କଲେନି। ସମସ୍ତେ ତାଙ୍କ ଘରୁ ମତେ ବିଦା କରିଦେଲେ। ତମେ ହେଲେ ମତେ ଶେଷ ଥର ସାହାଯ୍ୟ କର।
ହଁ ଭାଉଜ, ହଁ ଭାଉଜ, ମୁଁ ଯିବି, ମୁଁ ଯିବି।
ହାତ ଯୋଡୁଛି ମୁଁ।
ନାଇଁ ଭାଉଜ, ମୁଁ ଯିବି। ତମେ ଚାଲ ଭାଉଜ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ଏଇ, କୁଆଡେ ଯାଉଛ? ଆସ ଭିତରକୁ। ଆରେ ଶୁଣ, ତମେ ଯାଇପାରିବନି। କୁଆଡେ ଯିବ ବାହାରକୁ? ଯାଇପାରିବନି ତମେ।
କିନ୍ତୁ କାହିଁକି?
ତମେ କଣ ଜାଣିନ ତାଙ୍କୁ ଜ୍ୱର, ଥଣ୍ଡା, କାଶ? ଲୋକେ କହୁଛନ୍ତି ସେ କରୋନାରେ ମରିଛନ୍ତି। ତମେ ସେଠିକି ଯିବା ଦରକାର ନାହିଁ, ତମେ ଯାଇପାରିବନି।
ଆରେ, ତମେ ସେମିତି କାହିଁ କହୁଛ? ମନୋଜଟା ଖାଲି ମୋ ସାଙ୍ଗ ନଥିଲା, ମୁଁ ନିଶ୍ଚିତ ଯିବି।
ତମ ଇଚ୍ଛା, ତମେ ଯାହା କର, ମତେ କିଛି କୁହନି।
ବ୍ୟସ୍ତ ହୁଅନି, ମୁଁ ସେଠିକି ଗଲେ ତାକୁ ସିନା ଛୁଇଁ ପାରିବିନି, ହେଲେ ସବୁ କାମ ତ କରିପାରିବି। ମୁଁ ସେଠିକି ଗଲେ ଦୂରତା ରକ୍ଷା କରିବି। ତମେ ଜମା ବ୍ୟସ୍ତ ହୁଅନି, ମୁଁ ଏବେ ଆସୁଛି।
ହଉ, ଠିକ ଅଛି।
ସେଇଠି ରହ, କ୍ୟାମେରା ଆସୁନି ବା। ହଁ।
ପୁଣି ଗୋଟେ କାନ୍ଦିବାର ସ୍ୱର। ମରିଗଲା, ପୁଣି ଗୋଟେ ମରିଗଲା। ଏ ମହାମାରୀ କରୋନା କାହାରିକୁ ଛାଡ଼ିବନି, ଗୋଟେ ପରେ ଗୋଟେ ମୁଣ୍ଡ ନେଇ ଚାଲିବ।
ଦୟା କର, ଆମକୁ ଟିକେ ଦୟା କର। ମୋ ସ୍ୱାମୀଙ୍କ ଶବକୁ ସତ୍କାର କରିବାକୁ ଆମକୁ ଅନୁମତି ଦିଅ।
ନା, ତତେ କହିଲି ପରା, ଚାଲିଯା ତୁ ଏଠୁ। ତୁ କଣ ଜାଣିନୁ ଏ କରୋନା ରୋଗୀଙ୍କ ପାଇଁ ଏ ଶ୍ମଶାନ ମନା?
ଆପଣଙ୍କୁ ହାତ ଯୋଡୁଛି ମୁଁ, ଦୟା କର ଆମକୁ। ମୋ ସ୍ୱାମୀଙ୍କ ଶବକୁ ସତ୍କାର କରିବାକୁ ମୋତେ ଅନୁମତି ଦିଅ, ଦୟା କର।
ନା, ତତେ କହିଲି ପରା ନା, ଚାଲିଯା ତୁ ଏଠୁ, ଯା, କହିଲି ପରା ତୁ ଏଠୁ ଯା, ଯା, ଚାଲିଯା ଏଠୁ ତୁ। ପୁଣି ଗୋଟେ ମୁଣ୍ଡ ଚାଲିଗଲା।
ନିଜକୁ ଗୋଡ଼ାଏ ଆଜି ନିଜ ପରିବାର, ହାୟ ରେ ସମୟ କହ କିଏ ବା କାହାର। ନିଜକୁ ଗୋଡ଼ାଏ ଆଜି ନିଜ ପରିବାର, ହାୟ ରେ ସମୟ କହ କିଏ ବା କାହାର। ନାହିଁ ଜୁଇ କାଠ ନାହିଁ ସେ ମଶାଣି, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ।
ଏ ସମୟରେ ଏମିତି କହିବା ବୋଧହୁଏ ଠିକ୍ ନୁହେଁ, ତଥାପି ମୁଁ ବାଧ୍ୟ ହେଉଛି। ତମେ ଆଉ ମାମୁନି ଦି ଜଣ ଭାଇଙ୍କ ସଂସ୍ପର୍ଶରେ ଆସିଛ। ସରକାରଙ୍କ ନିୟମ ଅନୁଯାୟୀ ତମେ ଦି ଜଣଙ୍କୁ ଦଶକ୍ରିୟା ପରେ କ୍ୱାରେଣ୍ଟାଇନରେ ରହିବା ପାଇଁ ପଡ଼ିବ। ହଉ ଭାଉଜ, ମୁଁ ଏଥର ଆସୁଛି।
ବୋଉ, ଏ ବୋଉ, ମତେ ବହୁତ ଜୋର ଭୋକ କଲାଣି, କଣ ଖାଇବାକୁ ଦେ।
ରହ, ଦେଖୁଛି। ପ୍ରଭୁ, ମୁଁ ଏତେ ହତଭାଗିନୀଟେ, ମୋ ଝିଅକୁ ଗଣ୍ଡେ ଖାଇବାକୁ ମୁଁ ଦେଇପାରୁନି। କକା, ଜୁହାରେ।
ଆରେ, କ'ଣ ହେଲା ମା? ମନୋଜଟା ଆମର ଗୋଟେ ଭଲ ପିଲା ଥିଲା, ସମସ୍ତେ ତାରି କଥା କହୁଛନ୍ତି। ହଉ ମା, ତୁ କାନ୍ଦନା। ତୁ କହିଲୁ ଦେଖି, ମୁଁ ତୋର କ'ଣ ସାହାଯ୍ୟ କରିପାରିବି?
କକା, ଘରେ ସଉଦା ଟିକେ ବି ନାହିଁ, ମୋ ପାଖରେ ପଇସା ବି କିଛି ନାହିଁ। ମାମୁନିକୁ ଦିଟା ଖାଇବାକୁ ବି ମୁଁ ଦେଇପାରୁନି। ଯଦି ଆପଣ କିଛି ସଉଦା ଧାର ଦିଅନ୍ତେ।
ମା, ତୁ କାନ୍ଦନା। ହଉ, ଠିକ୍ ଅଛି ମା, ମୁଁ ଆଣିକି ଦଉଛି। ଏଇ ନେ ମା। ଆଜି ସିନା ତୋତେ ଦେଇଦେଲି ମା, କାଲି କେମିତି ଚଳିବୁ? ରହ। ଏଇ କପଡ଼ାଟା ନେ, ମାସ୍କ ସିଲେଇ କରି ଝିଅକୁ କହିବୁ ବିକ୍ରି କରିବ, ଜୀବନ ସାରା ଖୁସି ଚଳିବ।
ତୁ ଯା, ଏ ମାସ୍କ ଗୁଡାକ ବିକ୍ରି କରିଦେଇକି ଶୀଘ୍ର ଘରକୁ ପଳେଇ ଆସିବୁ।
ହଉ।
ଯା।
ମାସ୍କ ନବ, ମାସ୍କ, ମାସ୍କ ନବ,
ଝିଅ?
20 ଟଙ୍କା। ମାସ୍କ ନବ, ମାସ୍କ।
ଅଛି?
ମାସ୍କ ନେବେ କି?
ହଁ, ଅଛି, ଦେଖିବା ଗୋଟେ। କେତେ ପଡୁଛି? 20 ଟଙ୍କା।
ମାସ୍କ ନବ, ମାସ୍କ।
କ'ଣ ମାସ୍କ ଆଣିଛ କି?
ହଁ।
ମାସ୍କ ଗୋଟା କେତେ ଟଙ୍କା ନେଉଛ?
20 ଟଙ୍କା।
ଗୋଟେ ମାସ୍କ ଦେବ ମୋତେ। ନିଅ।
ବାବୁ, ବାବୁ।
କିଏ? ଭିତରକୁ ଆସ। କିଏ ରେ ମା ତୁ?
ବାବୁ, ଆପଣଙ୍କର ମନେ ଥିବ, କିଛି ଦିନ ପୂର୍ବେ ଜଣେ ଆସିକି ଆପଣଙ୍କୁ ହାରମୋନିୟମଟା ଦେଇ ଯାଇଥିଲେ।
ହଁ।
ମୁଁ ତାଙ୍କରି ଝିଅ।
ଆରେ, ତୁ ମନୋଜର ଝିଅ?
ଆଜ୍ଞା ବାବୁ।
ହଉ, କ'ଣ ପାଇଁ ଆସିଛୁ କହ।
ବାବୁ, ମୁଁ ମୋ ବାପାଙ୍କର ସ୍ମୃତିକି ଫେରାଇ ନେବାକୁ ଆସିଛି। ମୁଁ ସେ ହାରମୋନିୟମଟାକୁ ନେବାକୁ ଆସିଛି। ଏଇ କିଛି ଟଙ୍କା ନିଅନ୍ତୁ ଆଉ ମୋତେ ସେଇ ସ୍ମୃତି, ମୋ ବାପାଙ୍କର ହାରମୋନିୟମଟା ଦେଇଦିଅନ୍ତୁ।
ଆରେ ମା, ମୁଁ ଦେଖୁଛି ଏ ବୟସରେ ତୁ ତୋ ବାପାଙ୍କର ସ୍ମୃତିକୁ ଫେରେଇ ନେବା ପାଇଁ ମୋ ପାଖକୁ ପଇସା ନେଇ ଆସିଛୁ। ତତେ ମାନିବାକୁ ପଡ଼ିବ ରେ ଝିଅ, ଯେ କି ତୁ ତୋ ବାପର ସମ୍ପତ୍ତିକୁ ତୁ ଫେରେଇ ନେବୁ। ନା ରେ ମା, ମୁଁ ତୋଠୁ ପଇସା ନେବିନି। ତୁ ଯେତେବେଳେ ତୋ ବାପର ସମ୍ପତ୍ତିକୁ ମୋ ଠାରୁ ନେବାକୁ ଚାହୁଁଛୁ, ମୁଁ ତୋତେ ସେମିତି ସେ ଜିନିଷ ଦେଇଦେବି। ନେ ମା।
ଧନ୍ୟବାଦ ବାବୁ, ନମସ୍କାର। ମୁଁ ଏବେ ଆସୁଛି।
ହଉ ମା। ହଉ ମା।
ଜୀବନ ଯୁଦ୍ଧରେ ହାରିଗଲ, ହେଲେ ମୁଁ ଜିତି ଯାଇଛି ଆଉ ତମକୁ ଜିତେଇ ଦେଇଛି। ଆଉ ଏ କରୋନା ହାରି ଯାଇଛି ବାପା, ହାରି ଯାଇଛି। ଆଉ ତମ ମାମୁନି ଜିତି ଯାଇଛି। ବୋଉ, ଏ ବୋଉ, ଆସିଲୁ ଦେଖିବୁ ମୁଁ କଣ ଆଣିଛି। ବୋଉ,
ଏଇ ତମେ ଆସିଛ?
ବୋଉ, ଏ ବୋଉ, ବୋଉ, ଦେଖିଲୁ ମୁଁ କଣ ଆଣିଛି? ବାପାଙ୍କ ସ୍ମୃତିକୁ ମୁଁ ଫେରେଇ ଆଣିଛି। ବୋଉ, ତୁ କାନ୍ଦୁଛୁ? ତୁ କଣ ଖୁସି ନୁହଁ?
ହଁ ଲୋ ଧନ, ମୁଁ ବହୁତ ଖୁସି। ହେଲେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ତୋ ଭଳି ଝିଅ ମୋତେ ସବୁ ଜନ୍ମରେ ମିଳୁଥାଉ।
କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ।
ନମସ୍କାର। ଆପଣମାନଙ୍କୁ ଆମର ଯେଉଁ କ୍ଷୁଦ୍ର ଚଳଚ୍ଚିତ୍ରଟି ହେଉଛି, ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ଭଲ ପାଇବା ପାଇଲେ ଆମେ ଆହୁରି, ଏଇଟା ଏବେ କ୍ଷୁଦ୍ର ଚଳଚ୍ଚିତ୍ର କରିଛୁ, ତାପରେ ବହୁତ ବଡ଼ ଚଳଚ୍ଚିତ୍ର କରିବୁ। ଆପଣମାନଙ୍କ ପାଖକୁ ବହୁତ ସୁନ୍ଦର ସୁନ୍ଦର ଚଳଚ୍ଚିତ୍ର ଆଣିବୁ।
ନମସ୍କାର। ବହୁତ ପରିଶ୍ରମ କରିଛୁ। ଆପଣମାନଙ୍କ ଭଲ ପାଇବା ଆମ ପାଇଁ ନିହାତି ଆବଶ୍ୟକ। ନିଶ୍ଚିତ ଭାବରେ ଆପଣ ଯଦି ଭଲ ପାଇବା ଦେବେ, ଆମେ ଆଗକୁ ବହୁତ କାମ କରିବୁ। ଆମ ଚ୍ୟାନେଲ୍ ନାଁ ହେଉଛି ମା ବିରଜା ପରିବାର। ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଏହି କ୍ଷୁଦ୍ର ଚଳଚ୍ଚିତ୍ରଟି କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏଥିରେ ଏହି କ୍ଷୁଦ୍ର ଚଳଚ୍ଚିତ୍ରର ପ୍ରଡ୍ୟୁସର ଅଛନ୍ତି ମହେଶ୍ୱର ପଣ୍ଡା ଏବଂ ନିର୍ଦ୍ଦେଶକ ଅଛନ୍ତି ଅନିଲ କୁମାର ଜେନା। ମୁଁ ମଧ୍ୟ ସହ ନିର୍ଦ୍ଦେଶକ ଅଛି ସେଥିରେ ଏବଂ ମୁଁ ବି ଅଭିନୟ କରୁଛି। ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ ବୋଲି ଆମ ଟିମ୍ ତରଫରୁ ସମସ୍ତଙ୍କର ଆଶା ଓ ବିଶ୍ୱାସ ରହିଛି। ଧନ୍ୟବାଦ।
ଧନ୍ୟବାଦ।